ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟିକେଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ? ଅପସନ୍ ଏ ସାପ, ଅପସନ୍ ବି ଗେଣ୍ଡା, ଅପସନ୍ ସି ବେଙ୍ଗ, ଅପସନ୍ ଡି ଏଣ୍ଡୁଅ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗେଣ୍ଡା। ପ୍ରଶ୍ନ ନମ୍ବର 2, ଗୁଡ଼ରେ କେଉଁ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳିଥାଏ? Option A vitamin D, option B vitamin A, option C vitamin B, option D vitamin C. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ବି। ପ୍ରଶ୍ନ ନମ୍ବର 3, କେଉଁ ପଦାର୍ଥ ପାଣିରେ ବି ଜଳିଥାଏ? Option A sodium, option B carbon, option C chlorine, option D hydrogen. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋଡ଼ିୟମ୍। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ସ୍ତ୍ରୀ ଲୋକଙ୍କ ନିଶ ଦାଢ଼ି ଉଠିଥାଏ? Option A Nepal, option B Saudi Arab, option C Japan, option D Ethiopia. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଥୋପିଆ। ପ୍ରଶ୍ନ ନମ୍ବର 5, କେଉଁ ପତ୍ରର ରସ ଦେହରେ ଲଗାଇଲେ ମଶା କାମୁଡ଼େ ନାହିଁ? ଅପସନ୍ ଏ ଅରଖ, ଅପସନ୍ ବି ଲିମ୍ବ, ଅପସନ୍ ସି ବେଲ, ଅପସନ୍ ଡି ପିଜୁଳି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରଖ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ପରିବା ମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଗାଜର, ଅପସନ୍ ବି ଭେଣ୍ଡି, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭେଣ୍ଡି। ପ୍ରଶ୍ନ ନମ୍ବର 7, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୌରଶକ୍ତି ଉତ୍ପାଦନ ହୋଇଥାଏ? Option A Bihar, option B Kerala, option C Maharashtra, option D Rajasthan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ପ୍ରଶ୍ନ ନମ୍ବର 8, କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଇନଥାଏ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି କୁମ୍ଭୀର, ଅପସନ୍ ଡି କଇଁଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ପ୍ରଶ୍ନ ନମ୍ବର 9, ଚନ୍ଦ୍ରପୃଷ୍ଠରେ ପାଣି ଥିବାର ସନ୍ଧାନ ସର୍ବପ୍ରଥମେ କେଉଁ ଦେଶ କରିଥିଲା? Option A Bharat, option B ଚୀନ, option C Japan, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 10, ଧଳା ଜିରା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ହଇଜା, ଅପସନ୍ ସି ମୁଣ୍ଡବ୍ୟଥା, ଅପସନ୍ ଡି କ୍ୟାନ୍ସର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁଣ୍ଡବ୍ୟଥା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଆଲୋକ ପ୍ରତି ସେକେଣ୍ଡରେ କେତେ କିମି ପର୍ଯ୍ୟନ୍ତ ଗତି କରିପାରେ? ଅପସନ୍ ଏ 3 ଲକ୍ଷ କିମି, ଅପସନ୍ ବି 5 ଲକ୍ଷ କିମି, ଅପସନ୍ ସି 2 ଲକ୍ଷ କିମି, ଅପସନ୍ ଡି 4 ଲକ୍ଷ କିମି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3 ଲକ୍ଷ କିମି। ପ୍ରଶ୍ନ ନମ୍ବର 12, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? Option A Punjab, option B Madhya Pradesh, option C Kerala, option D Rajasthan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 13, କ'ଣ ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର କମିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି ରସୁଣ, ଅପସନ୍ ଡି ଅଦା।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ରସୁଣ। ପ୍ରଶ୍ନ ନମ୍ବର 14, ଗୋଟିଏ ନବଜାତ ଶିଶୁର ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 312 ଖଣ୍ଡ, ଅପସନ୍ ସି 114 ଖଣ୍ଡ, ଅପସନ୍ ଡି 300 ଖଣ୍ଡ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 300 ଖଣ୍ଡ। ପ୍ରଶ୍ନ ନମ୍ବର 15, ଭାରତର ଦ୍ୱିତୀୟ ନାଗରିକ କିଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ଉପରାଷ୍ଟ୍ରପତି। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପ୍ରଶ୍ନ ନମ୍ବର 16, ଗର୍ଭବତୀ ମହିଳାମାନେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ତରଭୁଜ, ଅପସନ୍ ବି ପିଜୁଳି, ଅପସନ୍ ସି କଞ୍ଚା ଅମୃତଭଣ୍ଡା, ଅପସନ୍ ଡି ସପୁରୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କଞ୍ଚା ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 17, କେଉଁ ଜୀବର ରକ୍ତର ରଙ୍ଗ ନୀଳ ଅଟେ? ଅପସନ୍ ଏ ଅକ୍ଟୋପସ୍, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବାଘ, ଅପସନ୍ ଡି ବିଲେଇ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅକ୍ଟୋପସ୍। ପ୍ରଶ୍ନ ନମ୍ବର 18, ଭାରତୀୟ ମୁଦ୍ରାର ନାମ ରୁପିଆ କିଏ ରଖିଥିଲେ? Option A Akbar, option B Sher Shah, option C Jahangir, option D Mahatma Gandhi. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶେରଶାହ। ପ୍ରଶ୍ନ ନମ୍ବର 19, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ 5G network ଆରମ୍ଭ ହେଲା? Option A Bharat, option B Japan, option C America, option D ଦକ୍ଷିଣ କୋରିଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ କୋରିଆ। ପ୍ରଶ୍ନ ନମ୍ବର 20, ଛାତିରେ କଫ ଜମିଥିଲେ କ'ଣ ଖାଇଲେ ଶୀଘ୍ର ବାହାରିଯିବ? ଅପସନ୍ ଏ ଗୁଡ଼, ଅପସନ୍ ବି ଦହି, ଅପସନ୍ ସି ମହୁ, ଅପସନ୍ ଡି ତେନ୍ତୁଳି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଡ଼। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।